ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଅଣ୍ଟାକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା, ବଳବତ୍ତର ରଖିପାରିବା, କସରତ କରାଇପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା, ଯେଉଁଟାକି ବୋଟିଂ, ନୌ ସଞ୍ଚାଳନମ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଏବେ ଆମେ ଟିକେ ଷ୍ଟ୍ରେଟ୍ କରିଦେବା। ଏବେ ଆମେ ଷ୍ଟାର୍ଟ କରିବା ବୋଟିଂ। ପ୍ରଥମେ ଏମିତି ଏମିତି କରିବା, ପ୍ରଥମେ ଷ୍ଟାର୍ଟ କରିବା ଏମିତି 1, 2, 3, 4, ପୁରା ହାତକୁ ସିଧା କର କିରଣ, 5, 6, 7, 8, ଆଣ୍ଟି କ୍ଲକୱାଇଜ୍ କରିବା, 8, 7, ହାତକୁ ସିଧା କରିକି 6, 5, 4, 3, 2, 1। ତାପରେ ଧୀରେ ଧୀରେ ଦୁଇ ହାତକୁ ବେଣ୍ଡ କରିଦେବା, ଷ୍ଟାର୍ଟ କରିବା। 1, ବେଣ୍ଡ କରିବା, ଷ୍ଟ୍ରେଟ୍ କରିବା, ଆଗକୁ ନେଇ ଆସିବା, ଦୁଇ ହାତକୁ ବେଣ୍ଡ କରିବା, ଷ୍ଟ୍ରେଚ୍ କରିବା, 1, 2, 3, 4, 5, 6, anti clockwise କରିବା, 6, 5, 4, 3, 2, 1। ଏଇଭଳି ଭାବରେ ଆମେ ବୋଟିଂକୁ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ନୌ ସଞ୍ଚାଳନମ। କିରଣ, ତୁମେ ଟିକେ ଯଦି ଚାହିଁବ ଟିକେ ରେଷ୍ଟ ନେବ 5ରୁ 7 ସେକେଣ୍ଡ, ତାପରେ ଆଉଥରେ ଏଇ ନୌ ସଞ୍ଚାଳନଟିକୁ କରିବ। ପ୍ରଥମେ ଦୁଇ ଗୋଡ଼କୁ ସିଧା ରଖିଦେବ, ଦୁଇ ହାତକୁ ଷ୍ଟ୍ରେଟ୍ କରିକି clockwise anti clockwise move କରିବ, ତାପରେ ଦୁଇ ହାତକୁ ବେଣ୍ଡ କରିକି ଷ୍ଟ୍ରେଚ୍ କରିକି ବି କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ବୋଟିଂର ଯେଉଁଟାକି ନୌ ସଞ୍ଚାଳନମର ପୋସ୍ଚରଟିକୁ ଆପଣମାନେ କରିପାରିବେ, ହାତ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଅଣ୍ଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇ ପାରିଥାଏ। ଏବଂ ଏହା ବ୍ୟତୀତ ଆମର ଅଣ୍ଟାଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମେ ଫରୱାର୍ଡ଼ଲି ମୁଭିଂ କରୁଛେ ଏବଂ ବ୍ୟାକୱାର୍ଡ଼ ବି ମୁଭିଂ କରୁଛେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ବାୟୁଦୋଷ ଖଣ୍ଡନରୁ ଯେଉଁଟାକି ମୁକ୍ତି ମିଳିଥାଏ ଏବଂ ବିଭିନ୍ନ ପ୍ରକାର ପେଟର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ପିଠିକି ପ୍ରସାରିତ କରିଥାଏ ଏବଂ ପେଟରେ ଅତ୍ୟଧିକ ଚର୍ବି ଜମିବାକୁ ଦେଇନଥାଏ। ପେଲଭିକ୍ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ହାତ ଉପରେ ସୁପ୍ରଭାବ ପଡ଼ିଥାଏ, ହାତର ଖଞ୍ଜା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଖଞ୍ଜାରେ ଅତ୍ୟଧିକ ଯେଉଁଟାକି ଦରଜ ଅନୁଭୂତ ହୋଇନଥାଏ, ଶରୀରର ବିଭିନ୍ନ ପ୍ରକାର ବ୍ୟଥାରୁ ମଧ୍ୟ ମୁକ୍ତି ମିଳିଥାଏ, ଅଣ୍ଟାଠୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟଥାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ପାଙ୍କ୍ରିଆଜ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ଯେଉଁଟାକି ଆମେ ଆମର ଅଣ୍ଟାକୁ ଶକ୍ତିଶାଳୀ କରିବା ବ୍ୟତୀତ ଆମର ସୋଲ୍ଡର ଯେଉଁଟାକି ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ୍ ଉପରେ ଆମେ ସୁପ୍ରଭାବ ପକାଇ ପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା ଏବଂ ପିଠିକୁ ମଧ୍ୟ କସରତ କରାଇପାରିବା। ପିଠିରେ ଅତ୍ୟଧିକ ଚର୍ବି ଜମିବାକୁ ଦେବାନି, ପେଟରେ ଅତ୍ୟଧିକ ଚର୍ବି ମଧ୍ୟ ଜମିବାକୁ ଦେଇନଥାଉ ଏବଂ ଅଣ୍ଟାକୁ ପତଳା କରିଥାଏ, ପେଟକୁ ହାଲକା ରଖିଥାଏ ଏବଂ ପିଠିକି ପ୍ରସାରିତ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣ ଯେଉଁଟାକି ଆପଣଙ୍କର ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରି ରଖିପାରିବେ। ତ ଏଇଟା ଥିଲା ଆମର ନୌ ସଞ୍ଚାଳନ ବୋଟିଂ। ଏବେ ଆମେ କିରଣ ଧୀରେ ଧୀରେ ଆସନରୁ ନିବୃତ୍ତ ହେବା। ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଗ୍ରାଇଣ୍ଡିଂ, ଚକି ଚଳନ ଆସନ। ଧୀରେ ଧୀରେ କିରଣ ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼କୁ ଓପନ୍ କରିଦେବା। ଦର୍ଶକ ବନ୍ଧୁ, ଆମେ ତ ବୋଟିଂ ସମୟରେ ନୌ ସଞ୍ଚାଳନ ସମୟରେ ଦୁଇ ଗୋଡ଼କୁ ଯୋଡ଼ିଥିଲେ। ଏବେ ଆମେ ଯେତେବେଳେ ଚକି ଚଳନ ଆସନ କରିବା, ଗ୍ରାଇଣ୍ଡିଂ ପୋସ୍ଚରରେ ରହିବା, ସେତେବେଳେ ଦୁଇ ଗୋଡ଼କୁ ଓପନ୍ କରିଦେବା, ଦୁଇ ହାତକୁ ଆଗକୁ ନେଇଯିବା, କ୍ରସ୍ କରିଦେବା। କନିଷ୍ଠ, ଅନାମିକା, ମଧ୍ୟମା ଏବଂ ଅଙ୍ଗୁଷ୍ଠାକୁ ଆମେ କ୍ରସ୍ କରିବା ଏବଂ ଯେଉଁଟାକି ଆମର ଅଙ୍ଗୁଷ୍ଠାକୁ ଆମେ ଏବେ ଦୁଇ ହାତରେ ଏବେ ଯେଉଁଟାକି ଅଙ୍ଗୁଷ୍ଠାକୁ ଆମେ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଯେଉଁଟାକି କରିବା ଗ୍ରାଇଣ୍ଡିଂ, ଚକି ଚଳନ ଆସନ। ଏବେ ବି ଆମେ ପୁନର୍ବାର ଆପଣଙ୍କୁ କହୁଛୁ, little finger, ring finger, middle finger, index ଫିଙ୍ଗରକୁ ଆମେ ଟୋଟାଲ ଭାବରେ କ୍ରସ୍ କରିବା। କନିଷ୍ଠା, ଅନାମିକା, ମଧ୍ୟମା ଏବଂ ତର୍ଜନୀକୁ ଆମେ କ୍ରସ୍ କରିବା। ଥମ୍ ଫିଙ୍ଗରକୁ ଉପରକୁ ଉଠେଇକି ରଖିବା। ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ମୁଭ୍ କରିବା। କେତେ ଆମେ ଆଗକୁ ଫରୱାର୍ଡ଼ ବେଣ୍ଡିଂ ହେଉଛେ ଏବଂ କେତେ ଆମେ ପଛକୁ ବ୍ୟାକୱାର୍ଡ଼ ବେଣ୍ଡିଂ ହେଉଛେ। ପୁରା ପଛକୁ କିରଣ ଏବେ ଆମେ ପୁରା ଶୋଇଲା ଭଳିଆ ଆମର ଶରୀରକୁ ଆଣିବା, ପୁରା ଶୋଇଲା ଭଳିଆ ଶରୀରକୁ ଆଣିବା, ପୁରା ଟୋଟାଲ ପଛକୁ ଆମେ ମୁଭ୍ କରିବା। ଯେମିତି ଆମେ ବ୍ୟାକ୍ ବେଣ୍ଡିଂ ତ ନେଉନେ, ପୁରା ପଛକୁ ଆମେ ଆମର ବ୍ୟାକ୍କୁ ଆମେ ବେଣ୍ଡ କରୁଛେ ଆମର ଶରୀରକୁ ଟୋଟାଲ ଆମର ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆପଣ ବି ଟିକେ ମାର୍କ କରିଥିବେ, ଆମେ ଯେତେବେଳେ ବୋଟିଂ କରୁଥିଲେ ସେତେବେଳେ ଆମ ହାତର କହୁଣି ଆମେ ବେଣ୍ଡ କରୁଥିଲେ ଏବଂ ଷ୍ଟ୍ରେଚ୍ କରୁଥିଲେ। କିନ୍ତୁ ଯେତେବେଳେ ଆମେ ଗ୍ରାଇଣ୍ଡିଂ କରୁଛେ, ଚକି ଚଳନ କରୁଛେ, ସେତେବେଳେ ହାତର କହୁଣିକୁ ଆମେ କଦାପି ଆମେ ବେଣ୍ଡ କରିବା ନାହିଁ, ପୁରା ଟୋଟାଲ ସିଧା ରଖିବା। ଏବଂ ଆମର ଗୋଡ଼କୁ ତ ଆମେ ସିଧା ରଖିଛେ ଓପନ୍ କରିକି, କିନ୍ତୁ ଆମର ହାତର ଯେଉଁଟାକି କହୁଣିକୁ ଆମେ ପୁରା ଷ୍ଟ୍ରେଟ୍ ରଖିବା, ପୁରା ଆମର ଅଣ୍ଟାକୁ ପୁରା ପତଲି କମର କରିବା, ଯେଉଁଟାକି ଏତେ ଆମେ ଅଣ୍ଟାକୁ ପତଳା କରିଦେବା, ଯେଉଁଟାକି ଆମର ଅଣ୍ଟା ଅଛି ବୋଲି ଆମକୁ ଅନୁଭବ ହୋଇନଥାଏ। ଏମିତି କରିବା ଫଳରେ ଯେଉଁଟାକି ମେଦବହୁଳତା ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ଅଣ୍ଟାକୁ ଶକ୍ତିଶାଳୀ କରିଥାଏ, ଅଣ୍ଟାରେ ଅତ୍ୟଧିକ ଚର୍ବି ଜମିନଥାଏ, ଅଣ୍ଟାରେ ଥିବା ସ୍ନାୟୁ ଏବଂ ଗ୍ରନ୍ଥି ଉପରେ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତାପରେ ଏବେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବି କରିବା। ଧୀରେ ଧୀରେ କିରଣ ଏବେ ଆମେ ତାକୁ ଆଣ୍ଟି କ୍ଲକ୍ ୱାଇଜ୍ କରିବା। ଯେତେ ଆମେ ଆଗକୁ ଝୁକିପାରିବା, ଯେତେ ପଛକୁ ଆସିପାରିବା, ଏଇଭଳି ଭାବରେ ଆମେ ଏବେ ଗ୍ରାଇଣ୍ଡିଙ୍ଗର ଅବସ୍ଥାରେ ଏବେ ଆମେ ଜାରି ରଖିବା। ଏବଂ କିଛି ସମୟ ଏଭଳି କରିସାରିଲା ପରେ କିରଣ ତୁମେ ମଧ୍ୟ ଆରାମସେ ଏ ଆସନଟିକୁ ଆହୁରି 2ରୁ 3 ଚକ୍ର କରିପାରିବ। 1ରୁ 2 ମିନିଟ୍ ବି ଦର୍ଶକ ବନ୍ଧୁ ଆପଣମାନେ ବି କରିପାରିବେ ଯଦି ଆପଣଙ୍କ ପାଖରେ ସମୟ ଅଛି। ଆପଣମାନେ ଆପଣଙ୍କର ସମୟର ବ୍ୟବଧାନକୁ ମଧ୍ୟ ଦର୍ଶକ ବନ୍ଧୁ ବଢ଼ାଇ ପାରିବେ। 2 ମିନିଟ୍ ବି କରିପାରିବେ, 4 ମିନିଟ୍ କରିପାରିବେ, 5 ମିନିଟ୍ କରିପାରିବେ ଯଦି ଆପଣଙ୍କ ପାଖରେ ସମୟ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟାକୁ ଶକ୍ତିଶାଳୀ କରିପାରିବା। ଅଣ୍ଟାରେ ଅତ୍ୟଧିକ ଚର୍ବି ଆମେ ଜମିବାକୁ ଦେବାନି, ପେଲଭିକ୍ ଉପରେ ତ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଅଣ୍ଟାରେ ଥିବା ଶିରା ପ୍ରଶିରା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଆମର ଯେଉଁଟାକି ଶରୀର ତାଳମେଳ ଭଲ ଭାବରେ ରହିଥାଏ। ଅଣ୍ଟା ପାଖରେ ଥିବା ସ୍ନାୟୁ ଏବଂ ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ହାତର ଖଞ୍ଜା ଉପରେ ସୁପ୍ରଭାବ ପଡ଼ିଥାଏ, ଯେଉଁଟାକି ଆମେ କହୁଛୁ shoulder socket joint, shoulder blade ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଯେତେବେଳେ ଆମେ ଆମର ସମ୍ପୂର୍ଣ୍ଣ ଗୋଡ଼କୁ ଆମେ ରଖୁଛେ ଭୂମି ଉପରେ ଏବଂ ଆମର ପେଟଠୁ ଅଣ୍ଟାଠୁ ଆରମ୍ଭ କରିକି ଆମ ଶରୀରକୁ ଆମେ ଫରୱାର୍ଡ଼ ମୁଭିଂ କରୁଛେ, ବ୍ୟାକୱାର୍ଡ଼ ମୁଭିଂ କରୁଛେ, ସେତେବେଳେ କହିବାକୁ ଗଲେ ଦର୍ଶକ ବନ୍ଧୁ ଆମ ଶରୀରରେ ଏକ ଏକାଗ୍ରତା ଭାବ ଜାଗୃତ ହୋଇଥାଏ, ମନ ଏବଂ ଶରୀର ଉପରେ ସୁପ୍ରଭାବ ପଡ଼ିଥାଏ। କାହିଁକିନା mind and body both are co-related each other. The improved condition of our mind brings about the improved condition of our body, and the improved condition of our body brings about the improved condition of our mind. ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତାହେଲେ ଆମର ଅଣ୍ଟାକୁ ଶକ୍ତିଶାଳୀ କରିପାରିବା, ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା। ତ ଏଇଟା ଥିଲା ଆମର ଯେଉଁଟାକି ବେଲଣାସନ ତ ଆମେ କଲେ, ଉଦ୍ବେଳନାସନ କଲେ, ସାଇକ୍ଲିଂ କଲେ, ଏବଂ ଏବେ ଆମେ ଯେଉଁଟାକି ଆପଣମାନଙ୍କୁ କରି ଦେଖେଇଲୁ ଚକି ଚଳନ ଆସନ ଏବଂ ଗ୍ରାଇଣ୍ଡିଙ୍ଗ ବି ଏବେ ଆମେ ଆପଣଙ୍କୁ କରିକି ଦେଖେଇଲୁ ଏବଂ ବୋଟିଂ ବି କରିକି ଆପଣଙ୍କୁ ଜଣେଇଲୁ। ତେଣୁ ଆପଣମାନେ ଏବେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଜୀବନକୁ ବେଦାନୁସାରୀ କରନ୍ତୁ। ଏବଂ ଏହା ବ୍ୟତୀତ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ମଧ୍ୟ ହେଉଛି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ, ଯେଉଁଟାକି ଭୂନମନ ଆସନ। ଏବେ ସେ ଭୂନମନ ଆସନଟିକୁ ଦର୍ଶକ ବନ୍ଧୁ ଏବେ ଆମେ କରିବା। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା। ପ୍ରଥମେ ସିଧା ରଖିଦେବା, ତାପରେ ଦୁଇ ଗୋଡ଼କୁ ଓପନ୍ କରିଦେବା, ସିଧା ବସି ପଡ଼ିବା, ମେରୁଦଣ୍ଡକୁ ସିଧା କରିବା। ଏବେ ଆମେ କରିବା ଭୂନମନ ଆସନ। ତା ପୂର୍ବରୁ ଟିକେ କିରଣ ଏବେ ଆମେ ଦୁଇ ହାତକୁ ଏବେ ଆମେ ଏଇ ଟାଇପ୍ର ଟିକେ ଏକ୍ସରସାଇଜ୍ କରିବା। ଡାହାଣ ହାତକୁ ବାମ ହାତରେ ଟଚ୍ କରିବା, ବାମ ହାତକୁ ଡାହାଣ ହାତରେ ଟଚ୍ କରିବା ଏବଂ ବାମ ଗୋଡ଼କୁ ଆମର ଡାହାଣ ହାତରେ ଏବଂ ଡାହାଣ ଗୋଡ଼କୁ ବାମ ହାତରେ ଟଚ୍ କରିବା। ତାପରେ ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ବି ମଧ୍ୟ ଏଇ ଟାଇପ୍ର ଟିକେ କରିପାରିବା। ଆଉ ଆମର ଏକ୍ସରସାଇଜ୍ କରିବା ପାଇଁକି ଆମର ହାତର ବି ଆମେ ଏକ୍ସରସାଇଜ୍ କରିପାରିବା। ଏବଂ ଏହା ବ୍ୟତୀତ ଯେହେତୁ ଆମେ ଅଣ୍ଟା ପାଇଁକି ଆମେ ଏକ୍ସରସାଇଜ୍ ଗୁଡ଼ିକ କରୁଛେ, ଏବେ ଆମେ ଧୀରେ ଧୀରେ ଦୁଇ ହାତକୁ ଆମେ ଆମର ପାଦରେ ରଖିଦେବା ଏବଂ ଏଇ ଟାଇପ୍ର କରିବା। ଡାହାଣ ହାତକୁ ବାମ ପାଦରେ ଏବଂ ବାମ ହାତକୁ ଡାହାଣ ପାଦରେ ସ୍ପର୍ଶ କରିବା। କିଛି ସମୟ ଏଭଳି ରହିବା। ତାପରେ ଧୀରେ ଧୀରେ ଏବେ ଆମେ କରିବା ଭୂନମନାସନ। ଧୀରେ ଧୀରେ କିରଣ ଏବେ ଆମେ ବାମ ପଟକୁ ସମ୍ପୂର୍ଣ୍ଣ ଆମର ଶରୀରକୁ ମୋଡ଼ିବା ଏବଂ ନାକକୁ ଆମର ବାମ ପଟ ପଛପଟେ ଥିବା ଫ୍ଲୋର୍ ଉପରେ ଟଚ୍ କରିବା। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ଡାହାଣ ପଟକୁ ବୁଲିଯିବା ଏବଂ ନାକକୁ ଆମର ଡାହାଣ ପଟ ପଛପଟେ ଥିବା ଫ୍ଲୋର୍ ଉପରେ ଟଚ୍ କରିବା। ଏଇଭଳି ଭାବରେ ଦର୍ଶକ ବନ୍ଧୁ ଆପଣମାନେ ବି ଆସନର ମଜା ନେଇପାରିବେ। ଭୂନମନ ଆସନ ଏଇ ଟାଇପ୍ର ବି ଆପଣମାନେ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କର ଅଣ୍ଟାକୁ ଆପଣ ଶକ୍ତିଶାଳୀ କରିପାରିବେ, ଅଣ୍ଟାରେ ଅତ୍ୟଧିକ ଚର୍ବି ଆପଣ ଜମିବାକୁ ଦେବେ ନାହିଁ ଏବଂ ଏହା ବ୍ୟତୀତ ଆପଣଙ୍କ ରକ୍ତ ସଞ୍ଚାଳନ ସମଗ୍ର ଶରୀରରେ ଭଲ ଭାବରେ ହୋଇଥାଏ ଏବଂ ଆପଣ ହୃତ୍ପିଣ୍ଡକୁ ମଧ୍ୟ ଶକ୍ତିଶାଳୀ କରିଥାଏ ଏବଂ ଏହା ବ୍ୟତୀତ ଆପଣ ମସ୍ତିଷ୍କରେ ମଧ୍ୟ ଶୁଦ୍ଧ ରକ୍ତ ଦର୍ଶକ ବନ୍ଧୁ ସଞ୍ଚାରିତ ହୋଇଥାଏ। କିରଣ ତୁମେ ମଧ୍ୟ ଏଇଭଳି ଆଉଥରେ ଏହି ଆସନଟିକୁ 5ରୁ 7 ଚକ୍ର କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଭୂନମନ ଆସନଟିକୁ ପ୍ରତ୍ୟେକ ଦିନ କରିପାରିବେ ତାହେଲେ କହିବାକୁ ଗଲେ ଆମର ହାତ ଗୋଡ଼ରେ ତ ଆମେ ଶକ୍ତି ସଞ୍ଚାର କରିପାରିବା। ଯେତେବେଳେ ଆମେ ଆମର ମସ୍ତିଷ୍କକୁ ଆମେ ଭୂମିରେ ଟଚ୍ କରୁଛେ, ଫୋର୍ ହେଡ଼୍କୁ ଭୂମିରେ ଟଚ୍ କରୁଛେ, ସେତେବେଳେ ମନ ମଧ୍ୟରେ ଏକ ପୁଲକିତ ଭାବ ଜାଗୃତ ହୋଇଥାଏ, କାମନା ବାସନାରୁ ଆମକୁ ନିବୃତ୍ତ ମିଳିଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ଅଣ୍ଟାକୁ ଶକ୍ତିଶାଳୀ କରିଥାଏ, ଅଣ୍ଟାର କଟିରେ ଅତ୍ୟଧିକ ଚର୍ବି ମଧ୍ୟ ଜମିବାକୁ ଦେଇନଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ଛାତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ଫୁସଫୁସର କୋଷ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଦର୍ଶକ ବନ୍ଧୁ ଜାଣିଲେ। ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ଆପଣ ଅଣ୍ଟାକୁ ଶକ୍ତିଶାଳୀ ରଖନ୍ତୁ ଏବଂ ଦୀର୍ଘାୟୁ ରୁହନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି।